ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାଁରେ ସିଇଓକୁ ଫେରାଦ ହେଲା ବିଜେପି। ତେବେ ବିଜେପୁର ଥାନା ଆଗରେ ମନ୍ତ୍ରୀ ବିଜେପି କର୍ମୀଙ୍କୁ ମାଡ଼ ମାରିଛନ୍ତି। ମୁକେଶ ଆଚାର୍ଯ୍ୟ ଶ୍ରୀଲୋଚନ କଠାରଙ୍କୁ ମାଡ଼ ମାରିଛନ୍ତି। ରାଜ୍ୟ ପୋଲିସ ଶାସକ ଦଳର ଗୁଣ୍ଡା ପରି ବ୍ୟବହାର କରୁଛି, ସରକାରଙ୍କ ହାତ ବାରିସି ସାଜି ସାମ୍ବିଧାନିକ କର୍ତ୍ତବ୍ୟ କରୁନାହାନ୍ତି। ବିଜେପୁର ଥାନାରେ ଏତଲା ଦିଆଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛି। ଏହାସହ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବିଜେପି ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଛି। ସେପଟେ ବିଜେପି ଗଣତନ୍ତ୍ରର ମୂଲ୍ୟବୋଧ ବୁଝିବା ଉଚିତ, ହିଂସାରୁ ଦୂରେଇ ମୁକ୍ତ ନିର୍ବାଚନକୁ ମାନିବା ଉଚିତ ବୋଲି ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
ଯେଉଁଭଳି ଭାବରେ କାଲି ଚପଲ ମାଡ଼ ହେଲା ଏବଂ ସେଠି ଯେଉଁ ସୁରେଶ ନାୟକ SDPO, ସେ ଘଟଣାକୁ ସିଧା ବିଜେପି କର୍ମୀ କହିଲେ, ଜଣେ ଉଦ୍ଭ୍ରାନ୍ତ ଯୁବକ ବୋଲି କହିଲେ, ତାଙ୍କ ଏଗେନଷ୍ଟରେ କିଛି ନାହିଁ। ଏ ନୀରବ ଦ୍ରଷ୍ଟା ସାଜିଛନ୍ତି। ସିଓଙ୍କୁ ମଧ୍ୟ ଆଜି ଆମେ ଏଭଳି ଆଜିର ଘଟଣାକୁ ତାଙ୍କୁ ଆଜି ଜଣେଇଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚେତାବନୀ ଦେଇକି ଆସିଛୁ।
କ୍ଷମା ପ୍ରାର୍ଥନାରେ ନାହିଁ, ବିଜେପି ପାର୍ଟି ନ୍ୟାସନାଲ ପାର୍ଟି, ଆଉ ସେମାନେ ଗଣତନ୍ତ୍ରର ମୂଲ୍ୟବୋଧ ବୁଝିବା ଉଚିତ, ହିଂସାକୁ ଦୂରେଇବା ଉଚିତ, ଆଉ ଗୋଟେ ଅବାଧ ନିର୍ବାଚନ, ମୁକ୍ତ ନିର୍ବାଚନ ପାଇଁ ଯେଉଁ ଆମର ପଦ୍ଧତି ରହିଛି ତାକୁ ମାନିବା ଉଚିତ।
ରାଉରକେଲା ସିଭିଲ ଟାଉନସିପ୍ ସ୍ଥିତ ଓମ୍ ଆପୋଲୋ ହସ୍ପିଟାଲରେ ନିଆଁ ଲାଗି ନବଜାତ ଶିଶୁ ପ୍ରାଣ ହରାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପ୍ରଶାସନ ପକ୍ଷରୁ ହସ୍ପିଟାଲକୁ ସିଲ୍ କରାଯାଇଛି। ଏନେଇ ରଘୁନାଥପାଲି ଥାନାରେ ଦୁଇଟି କେସ୍ ଦାୟର ହୋଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି, ଅଗ୍ନିକାଣ୍ଡର ପ୍ରମାଣ ନଷ୍ଟ କରିବା, ଦାୟିତ୍ୱହୀନତାରୁ ଶିଶୁର ମୃତ୍ୟୁ ଅଭିଯୋଗ ଆଧାରରେ ମାମଲା ହୋଇଛି। ଫାୟାର ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗ ପକ୍ଷରୁ ଥାନାରେ ରାଉରକେଲା ସହକାରୀ ଫାୟାର ଅଫିସର ଏତଲା ଦେଇଛନ୍ତି।
ତୁରନ୍ତ ଆକ୍ସନ୍ ନିଆଯାଉ ଆଉ ଇମିଡ଼ିଏଟ୍ ତାଙ୍କୁ ହସ୍ପିଟାଲ ମାଲିକ ଯିଏ ଥିଲେ ଓମ୍ ହସ୍ପିଟାଲର, ତାଙ୍କୁ ଗିରଫ କରାଯାଉ। ଏଇଟା ହେଲା ଆମର ମୁଖ୍ୟ ଡିମାଣ୍ଡ।
ଆମର ମାନ୍ୟ ଡିଜି ଫାୟାର ସର୍ଭିସଙ୍କ ନିର୍ଦ୍ଦେଶ କ୍ରମେ ଡକ୍ଟର ଅଜିତ ସିଂଙ୍କ ନାଁରେ ଆଜି ଆମେ ରଘୁନାଥପଲ୍ଲୀ ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ଏଭିଡେନ୍ସ ଲୁଚେଇବା, ଆମର ଫାୟାରକୁ ନେଗ୍ଲେକ୍ଟ କରିବା, ଫାୟାର କମ୍ବଷ୍ଟେବଲ୍ ମେଟେରିଆଲକୁ ନେଗ୍ଲେକ୍ଟ କରିବା, ମାନେ ନେଗ୍ଲିଜେନ୍ସି, ତାଙ୍କର ଯେଉଁ ନେଗ୍ଲିଜେନ୍ସି ଯେଉଁ ଡେଥ୍ ହେଲା ସେ ବାବଦରେ, ଏବଂ ଆମର ଯେଉଁଟା ଫାୟାର ମାନେ ଆମର ଫାୟାର ସେଫ୍ଟି ମେଜର କ'ଣ ଦେଖା କରିବା, ଏସବୁ ବାବଦରେ ଆମେ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ବର୍ତ୍ତମାନ ରଘୁନାଥପାଲି ଥାନାରେ ଆମେ ଏଫଆଇଆର୍ ରେଜିଷ୍ଟର।
ଇଷ୍ଟକୋଷ୍ଟ ରେଳ ଡିଭିଜନ ଅନ୍ତର୍ଗତ ଭଦ୍ରକ, ଭୂଷଣ୍ଡପୁର, ଖଲିକୋଟ, କଟକ, ବ୍ରହ୍ମପୁର ଓ ପୁରୀ ଷ୍ଟେସନର ଉନ୍ନତିକରଣ କରାଯିବ। ଏହି ଷ୍ଟେସନଗୁଡ଼ିକରେ ଫୁଟ୍ ବ୍ରିଜ୍ର ନିର୍ମାଣ ସହ ଯାତ୍ରୀଙ୍କ ସୁବିଧା ପାଇଁ ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ ହେବ। ଏଥିପାଇଁ ଅର୍ଥ ମଞ୍ଜୁର ହୋଇ କାମ ଆରମ୍ଭ ମଧ୍ୟ ହୋଇସାରିଛି। ଏହି ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଳବାଇ ଖୋର୍ଦ୍ଧା ରେଳ ଡିଭିଜନର ଡିଭିଜନାଲ ମ୍ୟାନେଜର ବ୍ରଜମୋହନ ଅଗ୍ରୱାଲ। 2018 ଶେଷ ସୁଦ୍ଧା ଏ ସମସ୍ତ କାମ ଶେଷ ହେବ ବୋଲି ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
We added to our infrastructure. Approximate 250 crore capital expenditure has already been done till January 18 against 150 crores in previous year. Next year we will be spending over 400 crores for development of our infrastructure.
ଜୋରସୋରରେ ଚାଲିଛି ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ କାମ। ଡ୍ୟାମ୍ ନିକଟରେ ଥିବା ପର୍ଦ୍ଦିପାଲି ଗାଁର 14ଟି ପରିବାରକୁ ପର୍ଯ୍ୟାୟକ୍ରମେ ସମସ୍ତ କ୍ଷତିପୂରଣ ଦିଆଯାଇଛି। ତେଣୁ ସେମାନଙ୍କୁ ଘର ଛାଡ଼ିବାକୁ ବାରମ୍ବାର ପ୍ରଶାସନ ତରଫରୁ ନୋଟିସ୍ ଦିଆଯାଇଥିଲା। ସେମାନେ ନିଜ ଘର ନ ଛାଡ଼ିବାରୁ ଶେଷରେ ପୋଲିସ ଓ ପ୍ରଶାସନ ମିଳିତ ଭାବେ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ପରଧିଆପାଲି ଗାଁକୁ ଯାଇଥିଲେ। ତେବେ ଏହାକୁ ଗ୍ରାମବାସୀ ବିରୋଧ କରିଥିଲେ। ସମସ୍ତଙ୍କୁ ନିୟମ ମୁତାବକ କ୍ଷତିପୂରଣ ଦିଆ ସରିବା ପରେ ଏକା ସାଙ୍ଗରେ ଗାଁର ସମସ୍ତ ପରିବାରକୁ ବିସ୍ଥାପିତ କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଘରଭଙ୍ଗା କାମ କରିନପାରି ପୋଲିସ ପ୍ରଶାସନ ଗାଁ ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ପାଟଣାଗଡ଼, ବେଲପଡ଼ା ଏବଂ ଲାଠୋର ଶାଖା ପକ୍ଷରୁ କୃଷି ଋଣ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅବସରରେ ଗାଈ ଋଣ, ଏସ୍ଏସ୍ଜି, ଜେଏଲ୍ଜି, କ୍ଷୁଦ୍ର ବ୍ୟବସାୟୀ ଏବଂ ରବି କୃଷି ଋଣ ବଣ୍ଟନ କରାଯାଇଛି। ଅନୁଷ୍ଠିତ ସମାରୋହରେ ନାବାର୍ଡ ମହାପ୍ରବନ୍ଧକ ଡକ୍ଟର କେସି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଉପଖଣ୍ଡର 708 ହିତାଧିକାରୀଙ୍କୁ କୃଷି ଋଣ ବାବଦରେ 5 କୋଟି 38 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ନାବାର୍ଡ଼ର ଯେତେ କାର୍ଯ୍ୟକ୍ରମ ସବୁ ବିଭିନ୍ନ ଜିଲ୍ଲାରେ ଓଡ଼ିଶା ଯାକ ଇମ୍ପ୍ଲିମେଣ୍ଟେସନ୍ କରାହେଉଛି, ତାର କେମିତି ସବୁ ଚାଲିଛି ଗ୍ରାଉଣ୍ଡ ଲେଭେଲରେ, ସେଇଟା ମୁଁ ଅନୁଧ୍ୟାନ କରିବା ପାଇଁ ଆସିଥିଲି ଯେ ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ବିଭିନ୍ନ ଏଗ୍ରିକଲଚର ଟର୍ମ ଲୋନ୍ ପର୍ପସ୍ରେ ମା ଭଉଣୀମାନଙ୍କୁ, ଚାଷୀ ଭାଇମାନଙ୍କୁ ଯେଉଁ ଋଣ ବିତରଣ କରାଯିବାର ଯେଉଁ ଋଣ ମେଳା ରଖାହେଇଥିଲା, ସେ ମେଳା ବି ମୋ ଋଣ ବିତରଣ ମେଳା ମୁଁ ଆଟେଣ୍ଡ କଲି।
ପାଟନାଗଡ଼ ସବ୍ ଡିଭିଜନର ଯୋଗୀମୁଣ୍ଡା ଠାନେ ଗୋଟେ ବିରାଟ ଋଣଦାନ ମେଳା କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ କରାଯାଉଛି, ଯେନ୍ଥିରେ ଏଗ୍ରିକଲଚର ଟର୍ମ ଲୋନ୍ ପ୍ରାୟ 708 ଜଣଙ୍କୁ ଦିଆହେଉଛେ ଏବଂ ଏଥିରେ ପ୍ରାୟ 90%, 90 ଭାଗ ମା ଭଉଣୀମାନେ ଏମାନେ ଅଛନ୍। ପ୍ରାୟ 5 କୋଟି 38 ଲକ୍ଷ ଟଙ୍କାର ଋଣ ଦିଆଯାଉଛେ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସୁରକ୍ଷା ସେନା ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହନୁମାନ ମନ୍ଦିର ପରିସରରେ ସୂଚନା ଅଧିକାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ବ୍ଲକର ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ବୋର୍ଡ ପକ୍ଷରୁ ହୋଇଥିବା ସ୍କ୍ୱାଡ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ଲେକ୍ଚରରମାନଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ବୋର୍ଡ ସଭାପତି ସରକାରଙ୍କୁ ଅବଗତ କରିଛନ୍ତି। ମାଟ୍ରିକ ପରୀକ୍ଷାରେ କପି ରୋକିବା ପାଇଁ ଗଠିତ ସ୍କ୍ୱାଡ୍ରେ ଅଧ୍ୟାପକମାନଙ୍କୁ ସାମିଲ କରାଯାଇଛି। ସ୍କ୍ୱାଡ୍ମାନଙ୍କ ପାଇଁ ହୋଇଥିବା ପ୍ରଶିକ୍ଷଣ ଶିବିରରେ ସାରା ରାଜ୍ୟରୁ 95 ଜଣ ଲେକ୍ଚରରଙ୍କୁ ଡକାଯାଇଥିଲା। ତେବେ ଏଥିରେ ମାତ୍ର 46 ଜଣ ଲେକ୍ଚରର ଯୋଗ ଦେଇଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନଙ୍କୁ କାର୍ଯ୍ୟାଳୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ବିଳମ୍ବ ହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ ସଭାପତି କହିଛନ୍ତି।
ଆଜି ଆମେ ପାଖାପାଖି 95 ଜଣଙ୍କୁ ଡାକିଥିଲୁ, ଯେଉଁମାନଙ୍କୁ ବିଭିନ୍ନ ସ୍କ୍ୱାଡ଼ରେ ଟିମ୍ରେ ସାମିଲ କରାହେଇଛି। ସେଥିରୁ ଆମର 46 ଜଣ ଆଜି ପହଞ୍ଚିଲେ ଟାଇମ୍ରେ ଏବଂ ତାଙ୍କ ଟ୍ରେନିଂ ବହୁତ ଭଲ ଭାବରେ ହେଲା। ବାକି ଯେଉଁ ମାନେ ଆବସେଣ୍ଟ ରହିଲେ, ପ୍ରାୟ 59 ପାଖାପାଖି ଆବସେଣ୍ଟ ରହିଲେ, ସେଇ ଲିଷ୍ଟ ଆମର ବର୍ତ୍ତମାନ ସରକାରଙ୍କ ପାଖକୁ ପଠାଯାଉଛି ଏବଂ ସରକାର ସେମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ସେମାନେ ଯଥାଶୀଘ୍ର ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ତେଣୁ ନିର୍ଦ୍ଦେଶ ପାଇନାହାନ୍ତି ଯଦି ଅଲଗା କଥା, କିନ୍ତୁ ଯଦି ପାଇଲା ପରେ ଆସିବେ ନାହିଁ, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେସୁ ମିଳିତ ଅଫିସର କର୍ମଚାରୀ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ସେସୁର ଘରୋଇକରଣ ତଥା ବିଭିନ୍ନ ଡିଭିଜନକୁ ଫ୍ରାଞ୍ଚାଇଜ୍ମାନଙ୍କର ପରିଚାଳନାକୁ କମିଟି ବିରୋଧ କରିଛି। ଏନେଇ ସେସୁ କର୍ମଚାରୀମାନେ କଟକ ରାଣୀହାଟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଏଠି ଆମର ମ୍ୟାନ୍ ପାୱାର କମ୍ ଅଛି, ବହୁତ କମ୍ ଅଛି, ଯେଉଁଥିପାଇଁ କି ସେମାନେ ଫ୍ରାଞ୍ଚାଇଜ୍କୁ ଦେଇଥିଲେ ଏଇଟାକୁ ଇନଭେଷ୍ଟିଗେସନ୍ ଗୋଟେ କରିବା ପାଇଁ ଯେ ପ୍ରକୃତରେ ଏଇଟା ଫ୍ରାଞ୍ଚାଇଜ୍ ଦେବା ଦ୍ୱାରା ଲାଭ ହେଉଛି କି ନାହିଁ। କିନ୍ତୁ ବାରମ୍ବାର ଯଦି କ୍ଷତି ହେଉଛି, ପୁଣି କାହିଁକି? ବରଂ ଆମକୁ ମ୍ୟାନ୍ ପାୱାର ଦିଆଗଲେ ଆମେ ଏ କାମ କରିପାରିବୁ। ଆମେ ସମ୍ପୂର୍ଣ୍ଣ ଅସହଯୋଗ କରିବୁ ଫ୍ରାଞ୍ଚାଇଜ୍ ମାନଙ୍କୁ, ଯାହା ଆମର ମିଳିତ ମଞ୍ଚ ସ୍ଥିର କରିଛି।
ଭୁବନେଶ୍ୱର ପଳାସପଲ୍ଲୀଠାରେ ଉଦ୍ଘାଟିତ ହୋଇଛି ହରିନାରାୟଣ ମଡେଲ ପବ୍ଲିକ ସ୍କୁଲ। ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଜଗନ୍ନାଥ ଦାସ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପ୍ରତିଷ୍ଠାତା ବିକ୍ରମ କେଶରୀ ଦାସ, ବିଦ୍ୟାଳୟର ନିର୍ଦ୍ଦେଶକ ସଂଗ୍ରାମ କେଶରୀ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। କଟକ କେଶରପୁର ସ୍ଥିତ ହାର୍ଟ କ୍ଲବ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। Central Red Cross blood bank ସହାୟତାରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଅନୁଷ୍ଠାନର ସମ୍ପାଦକ ଶରତ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଥିଲେ। ଶିବିରରେ ପ୍ରାୟ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ବହୁ ସ୍ୱେଚ୍ଛାସେବୀ ଏବଂ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଓଡ଼ିଶା ବଜାରକୁ ପ୍ରବେଶ କରିଛି ମୁସ୍କାନ ମସଲା। ଏହି ଅବସରରେ କଟକ ବାଇଚୁଆଠାରେ କମ୍ପାନୀ ତରଫରୁ ଏକ ନୂତନ ଫ୍ୟାକ୍ଟ୍ରି ଉଦ୍ଘାଟିତ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କମ୍ପାନୀ ତରଫରୁ ପ୍ରାୟ 120 ପ୍ରକାର ମସଲା ବଜାରକୁ ଆସିଛି। ମୁରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ତରଫରୁ ଏହି ମସଲା ପ୍ରସ୍ତୁତ କରାଯାଉଛି। ଆଗକୁ ବେଙ୍ଗଲ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ହରିୟାଣା ଏବଂ ପଞ୍ଜାବରେ ମଧ୍ୟ ବିକ୍ରି ଆରମ୍ଭ ହେବ ବୋଲି କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆମର ସବୁଠୁ ମେନ୍ ହେଉଛି କି ନ୍ୟାଚୁରାଲ ସ୍ପାଇସେସ୍। ନ୍ୟାଚୁରାଲ ସ୍ପାଇସେସ୍ ମତଲବ ଆପଣଙ୍କର ପିଓର ଏକଦମ ଆପଣଙ୍କର ଚାଷୀମାନଙ୍କଠୁ ତାର ପ୍ରକ୍ୟୁରମେଣ୍ଟ କରିକି, ର ମେଟେରିଆଲଟା ପ୍ରକ୍ୟୁରମେଣ୍ଟ କରିକି ଆମେ ତାକୁ ଏଇଠି ଆଣିକି ତା ଭିତରେ ପୁଣି କ୍ଲିନିଂ କରିବୁ। ଆମେ ପ୍ରଥମ 120 ଭେରାଇଟିଜ୍ ଆମେ ଆରମ୍ଭ କରୁଛୁ। ଆପଣଙ୍କର ହଳଦୀ, ଲଙ୍କା ଗୁଣ୍ଡ, ଯେତେ ମସଲା ଅଛି, କରି ମସଲା, ଚିକେନ ମସଲା, ମିଟ୍ ମସଲା, ଜଲଜିରା, ଯେତେ ପ୍ରକାର ମସଲା ଅଛି ଡିଫରେଣ୍ଟ ପ୍ୟାକ୍ସରେ ଆମେ 1 ରୁପିରୁ ନେଇକି 1 କେଜି ପର୍ଯ୍ୟନ୍ତ ଆମେ ତିଆରି କରୁ। 1 rupee, 2 rupees, 5 rupees, 10 rupees.
Keonjhar ଜିଲ୍ଲା ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଛି ରେନବୋ କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲାର ଶିଶୁ ଓ ଦିବ୍ୟାଙ୍ଗ ଶିଶୁମାନେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅବସରରେ ଚିତ୍ରାଙ୍କନ, ଡିବେଟ୍, ନୃତ୍ୟ, ଗୀତ ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ କୃତି ଶିଶୁମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ରେନବୋ ଏମିତି ଗୋଟେ ପ୍ରୋଗ୍ରାମ ଯେଉଁଥିରେ ଆମର ଶିଶୁଗୃହର ପିଲାମାନେ ଏବଂ ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟର ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟିଏ ପ୍ଲାଟଫର୍ମରେ ବିଭିନ୍ନ ପ୍ରତିଯୋଗିତା ଯେମିତିକି ଚିତ୍ରାଙ୍କନ, ଡିବେଟ୍, ସଙ୍ଗ, ଏସେ ର ପ୍ରୋଭିଜନ ଥାଏ। ସେଠି ପିଲାମାନେ ଗୋଟିଏ ପ୍ଲାଟଫର୍ମରେ ତାଙ୍କର ପ୍ରତିଭା ଦେଖେଇବେ। ସେଥିପାଇଁ ଆଜି କେଉଁଝର ଜିଲ୍ଲାର ଯେତେ ଶିଶୁ ଅନୁଷ୍ଠାନ ଅଛି ଆଉ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ସେଇ ପିଲାମାନଙ୍କ ପାଇଁ ରେନବୋର ଆୟୋଜନ ଆମେ କରିଛୁ WCD department ତରଫରୁ।
ନୟାଗଡ଼ ଶିଶୁ ମିଳିତ ମଞ୍ଚ ଇଲେକ୍ଟ୍ରିକାଲ ଡିଭିଜନ ପକ୍ଷରୁ ଆନ୍ଦୋଳନ। ଫ୍ରାଞ୍ଚାଇଜ୍କୁ ବିରୋଧ କରି କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଯେ ସେସୁ କର୍ତ୍ତୃପକ୍ଷ ଯେ ଫ୍ରାଞ୍ଚାଇଜ୍କୁ ଯେଉଁ ପ୍ରକାର ସୁବିଧା ଦେଉଛି, କିନ୍ତୁ ଆମ୍ଭମାନଙ୍କୁ ସେ ସୁବିଧା ନାହିଁ। ସେଥିଯୋଗୁଁ ଏଇ ପ୍ରତିବାଦ ଆମେ ଆରମ୍ଭ କରିଛୁ। ଫ୍ରାଞ୍ଚାଇଜ୍ ଯେପରି ଆମ ଶେଷରୁ ହଟିବ, ସେଥିପାଇଁ ଆମେ ଏ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଅଛୁ।
ରାଜଧାନୀରେ ସଂକୀର୍ତ୍ତନ ମହାସମାବେଶ। ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ପକ୍ଷରୁ ଏହି ସମାବେଶ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଏବଂ ସଦସ୍ୟ ଯୋଗଦେଇ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ସଂକୀର୍ତ୍ତନ ଶୋଭାଯାତ୍ରା କରିଥିଲେ। ଏହାପରେ ପ୍ରଦର୍ଶନୀ ପଡ଼ିଆରେ ଏକ ମହାସମାବେଶ ଅନୁଷ୍ଠିତ ହୋଇଛି। ଜଗନ୍ନାଥ ସଂସ୍କୃତିକୁ ପ୍ରୋତ୍ସାହନ ଓ ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକୁ ସରକାରଙ୍କ ପ୍ରୋତ୍ସାହନ ପାଇଁ ପରିଷଦ ପକ୍ଷରୁ ଦାବି ହୋଇଛି। ପରିଷଦ ପରିଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଚାଷୀ ନେତା ଅକ୍ଷୟ କୁମାର ପ୍ରମୁଖ ଯୋଗ ଦେଇଛନ୍ତି।
ଜଗନ୍ନାଥଙ୍କ ଭୂମିରେ ସାରା ବିଶ୍ୱ ପାଇଁ ଆଜି ଗୋଟିଏ ବାର୍ତ୍ତା ଯିବ, ବିଶ୍ୱ ଶାନ୍ତି ପାଇଁ। ଏମାନେ କେବଳ ଜଗନ୍ନାଥଙ୍କୁ ଆଜି ଏଠି ପ୍ରାର୍ଥନା କରୁନାହାନ୍ତି, ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବା ସହିତ ସାରା ବିଶ୍ୱକୁ ଗୋଟିଏ ଚେତନା ଏବଂ ବାର୍ତ୍ତା, ଯାହା ଜଗନ୍ନାଥଙ୍କର ଚେତନା।
ଖରାଦିନ ଆରମ୍ଭ ନ ହେଉଣୁ ଦେଖାଦେଲାଣି ପାଣି ସମସ୍ୟା। ନଳକୂପ ନଥିବାରୁ ଦୂଷିତ ଚୁଆ ପାଣି ପିଉଛନ୍ତି ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ସାନ ଜୁନୁପଲ୍ଲୀ ଗାଁର। ତେବେ ସୂଚନା ଅନୁସାରେ ଗାଁରେ 300 ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ ମାତ୍ର ଗୋଟିଏ ନଳକୂପ ରହିଛି। ତେଣୁ ବାଧ୍ୟ ହୋଇ ଲୋକେ ଦୂଷିତ ଚୁଆ ପାଣି ବ୍ୟବହାର କରୁଛନ୍ତି। ତେବେ ଖରାଦିନ ଆସିଲେ ଏହି ଚୁଆ ମଧ୍ୟ ଶୁଖିଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ଆମେମାନେ ସମସ୍ତେ ଚାହୁଁଛେ ଆମ ଗାଁରେ ଆଉ ଦୁଇ ତିନିଟା ଟ୍ୟୁବୱେଲ୍ ହେଇଥିଲେ ଭଲ ହୋଇଥାନ୍ତା।
ଆମର ପାଣିର ତ ବହୁତ ବର୍ଷ ହେଇଗଲାଣି ପାଣିର ପ୍ରୋବ୍ଲେମ୍। ଚୁଆ ଗୋଟେ ଅଛି ଏଇ ଝରଣା ସାହି ଗାଁରେ, ସେଇ ଚୁଆର ପାଣି ଖାଇବା 2-3 ମାସ ଏଇ ମକର ପରେ, ତାପରେ ତ ବନ୍ଦ ହେଇଯିବ, ସେଇଠି ଗୁଳିଆ ହେଇଯିବ ସେଇ ପାଣି ନେଇ। ତାପରେ ଟ୍ୟୁବୱେଲ୍ ଅଛି ଯଦି ସ୍କୁଲରେ ଗୋଟେ ମାତ୍ର, ସେଇଠି ଲାଇନ୍ ଲଗେଇକି ପାଣି ଆଣୁ ଆମେ।
ସରକାରୀ ସୁବିଧାରୁ ବଞ୍ଚିତ ଏଡ୍ସ ଆକ୍ରାନ୍ତ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଓଗାଁରୁ। ମହିଳା ଜଣକ 6 ମାସ ତଳେ ବିବାହ କରିଥିଲେ। ତେବେ ମହିଳାଙ୍କୁ ଏଡ୍ସ ହୋଇଥିବା ଜାଣିବା ପରେ ସ୍ୱାମୀ ତାଙ୍କୁ ବାପଘରେ ଛାଡ଼ି ଦେଇଥିଲେ। ମହିଳା ଜଣକ ଏବେ ନିଜ ବୃଦ୍ଧ ବାପା ମାଙ୍କ ସହ ରହୁଛନ୍ତି। ସେପଟେ ଘରେ ଆର୍ଥିକ ଅବସ୍ଥା ଭଲ ନଥିବାରୁ ବାପା ମା ଝିଅକୁ ଚିକିତ୍ସା କରିପାରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ଆମେ ରାଜକନିକା ବିଡିଓଙ୍କୁ କହିବା ପରେ ଖୁବ୍ ଶୀଘ୍ର ମହିଳାଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଝିଅର 8-9 ମାସ ହେଲା ବାହାଘର ହେଇଥିଲା। ସେ ଝିଅ ଜୋଇଁ ରହୁଥିଲେ ତାମିଲନାଡ଼ୁରେ। ଯେମିତି ଏଡ୍ସ ବାହାରିଲା, ଜୋଇଁ ଆଣିକି ଆମ ଘର ପାଖରେ ଛାଡ଼ି ଦେଇଗଲେ। ଏ ଜୋଇଁ ଆଣିକି ଘର ପାଖରେ ଛାଡ଼ି ଦେଇଗଲେ। ଅସୁବିଧା ହେଇସାତେ ସରକାରୀ ଅନୁଦାନ କିଛି ମିଳୁନି କି ଔଷଧ ଖାଇବା ପାଇଁ ମିଳୁନି। ଦିନ ମଜୁରୀ ଲାଗିଲେ ପିଲା ଛୁଆ ଚଳନ୍ତି। ସେଇଥିପାଇଁ ଅସୁବିଧାରେ ପଡ଼ିକି ରହିଛି ଆଉ।
ସରକାର ତରଫରୁ କିଛି ସାହାଯ୍ୟ ମିଳିବା କଥା। ପ୍ରଶାସନ ତରଫରୁ ମେଡ଼ିସିନଟା ଟିକେ ପାଖରେ ପାଇଲେ, ସେ ଯେଉଁ ବାଟ ଖର୍ଚ୍ଚ କରି ଭଦ୍ରକ ଯାଉଛି ଗରିବ ଲୋକ, ସେ ଆଣିପାରୁନି ଠିକ୍ ଭାବରେ ମେଡ଼ିସିନ, ତାକୁ ବି ଠିକ୍ ଭାବରେ ଦିଆଯାଉନି। ଆଉ ସରକାରୀ ସହଜ ତ ମୂଲ ଲାଗିଲେ ଖାଇବ। ଆଉ ସେଥିପାଇଁ ମୋର ଅନୁରୋଧ ବିଶେଷ ଯେ ତାକୁ ଗୋଟେ ସରକାରୀ ସହାୟତା କିଛି ଯୋଗାଇ ଦିଆଯାଉ।
HIV ଆକ୍ରାନ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଆମେ ତଥ୍ୟ ଆପଣ ପାଇଲୁ, ତ ସେଥିପାଇଁ ସରକାରଙ୍କ ତରଫରୁ ତାଙ୍କୁ ଭତ୍ତା ପ୍ରଦାନ କି ସରକାରୀ ଗୃହ ପ୍ରଦାନ ଯେଉଁ ବ୍ୟବସ୍ଥା ଅଛି, ଆମେ ତାଙ୍କୁ ଦେବା ପାଇଁ ଉଦ୍ୟମ କରିବୁ।
ଭୁଜାଲିରେ ହାଣି ଜଣେ ଔଷଧ ଦୋକାନୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ଦୋକାନୀ ପ୍ରଦୀପ୍ତ ରଞ୍ଜନ ଦାସ ଗତରାତି ପ୍ରାୟ 11ଟା ବେଳେ ରାଉତବନ୍ଦାରୁଣୀ ଖଳାଗଡ଼ିଆ ରାସ୍ତାରେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଭୁଜାଲି ଓ ଶାବଳରେ ଆକ୍ରମଣ କରି 5 ଲକ୍ଷ ଟଙ୍କା, ସୁନା ଚେନ୍, ମୁଦି ଓ ବାଇକ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଏ ସମ୍ବନ୍ଧରେ ଆମେ ପ୍ରାୟ ଗତକାଲି ରାତି 1:30 ହେବ ଫୋନ୍ ଖବର ପାଇଲୁ ଯେ ଏମିତି ଗୋଟେ ନହରାରେ ଯିଏ ମେଡ଼ିସିନ ଦୋକାନ କରିଛି, ତାଠୁ ଘରକୁ ଯିବାବେଳେ କିଛି ଟଙ୍କା ତାଠୁ ଛଡ଼େଇ ନେଇଛନ୍ତି ଏବଂ ତାକୁ ଆକ୍ରମଣ କରିକିରି ତା ଗାଡ଼ି ନେଇଯାଇଛନ୍ତି। ଆମେ ଯାଇଥିଲୁ, ସ୍ପଟ୍ ଯାଇଥିଲୁ, ସ୍ପଟ୍ରେ ଭେରିଫିକେସନ୍ କରିଛୁ। ଆଉ ଏପର୍ଯ୍ୟନ୍ତ ଆମେ FIR ପାଇନାହୁଁ ଯଦିଓ ତଥାପି ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଏବେ।
ଏଟିଏମ୍ରୁ ଟଙ୍କା ଉଠାଣ ବେଳେ ଠକାମିର ଶିକାର। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଏମିତି ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ଜିତେନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି ଗତ 1 ତାରିଖରେ ମୋହନା ବଜାରରେ ଥିବା ଏସ୍ବିଆଇ ଏଟିଏମ୍ କାଉଣ୍ଟରରୁ ଟଙ୍କା ଉଠାଇବାକୁ ଯାଇଥିଲେ। ହେଲେ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ରସିଦ ବାହାରୁଛି କି ନାହିଁ ପଚାରି ତାଙ୍କଠାରୁ ଏଟିଏମ୍ କାର୍ଡ ନେଇ ଅନ୍ୟ ଏକ କାର୍ଡ ଧରାଇ ଦେଇଥିଲେ। ପରେ ଦୁର୍ବୃତ୍ତମାନେ ଜିତେନ୍ଦ୍ରଙ୍କ ଆକାଉଣ୍ଟରୁ ମୋଟ 2,38,500 ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଜିତେନ୍ଦ୍ର ଏସ୍ବିଆଇ ବ୍ୟାଙ୍କକୁ ଯାଇ କାର୍ଡ ବ୍ଲକ୍ କରିବା ସହ ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଜାନୁଆରୀ 29 ତାରିଖରେ ମଧ୍ୟ ଟଙ୍କା ଉଠାଣ ବେଳେ ଦୁର୍ବୃତ୍ତମାନେ ଜଣଙ୍କର ଏଟିଏମ୍ କାର୍ଡ ନେଇ 58,000 ଟଙ୍କା ଠକି ନେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଏଟିଏମ୍ରେ ସିସିଟିଭି ଲାଗିବା ସତ୍ତ୍ୱେ କେମିତି ଦୁର୍ବୃତ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇପାରୁନି? ସେପଟେ ଘଟଣାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ଅନ୍ୟପଟେ ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ କରାଯିବ ବୋଲି ପୋଲିସ କହିଛି।
ଏ ମୋହନା ବଜାର ଏଟିଏମ୍ରୁ ମୁଁ 1500 ଟଙ୍କା ଉଠାଇଲା ପରେ କୌଣସି ଅଜଣା ଦୁଇ ଦୁର୍ବୃତ୍ତ ମୋ ଏଟିଏମ୍କୁ ରିସିପ୍ଟ ବାହାରୁଛି କି ନାହିଁ ପଚାରି ମୋ ଠାରୁ ଏଟିଏମ୍ ନେଇ ଅନ୍ୟ ଗୋଟିଏ ଏଟିଏମ୍ ଦେଇଦେଇଥିଲେ। ତାପରେ 2 ତାରିଖ ଦିନ ମୁଁ ମେସେଜ୍ ଦେଖିବାକୁ ପାଇଲି, ମୋ ଟଙ୍କାରେ ସୀମାଦ୍ରି ବେହେରା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି ପ୍ଲସ୍ ୱିଡ୍ର ହେଇଛି। ମୋହନା ଥାନାରେ ଲିଖିତ ଆକାରରେ ଜଣାଇଛି। 1ଠୁ 3 ତାରିଖ ପରେ ମୋର 2,38,500 ଟଙ୍କା ଆକାଉଣ୍ଟରୁ ୱିଡ୍ର ହେଇଛି।
ବର୍ତ୍ତମାନ ଥାନା ଆଇଆଇସି ଆମ ପାଖରେ ରିକ୍ୱେଷ୍ଟେସନ୍ ନେଇଛନ୍ତି। ବର୍ତ୍ତମାନ ତା ବାବଦରେ ଆମେ କାଗଜ ବି ଫରୱାର୍ଡ଼ ଆମର ହାୟର ଅଥରିଟିଙ୍କୁ ଜଣେଇଛୁ। ସିସିଟିଭି ଫୁଟେଜକୁ ବି ଆମେ ତନ୍ନ ଭାବେ ଯାଞ୍ଚ ପରିଧି ଭିତରକୁ ଆଣିଛୁ। ଇନ୍ ଫ୍ୟୁଚରରେ ଯେମିତି ଏ ଟାଇପ୍ର ଇନସିଡେଣ୍ଟସ୍ ନ ହୁଏ, ତା ପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରୁଛୁ।
ରିସେଣ୍ଟଲି ଆମେ ଦୁଇଟା କେସ୍ କରିଛୁ ଏଟିଏମ୍ରୁ ପଇସା ଗାୟବ ହେଇଯାଇଛି ବୋଲି କହିକି। ଆକ୍ଚୁଆଲି ଯେଉଁମାନେ କମ୍ପ୍ଲେନାଣ୍ଟ ମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି ତାଙ୍କ ନିଜ ଏଟିଏମ୍ କାର୍ଡ଼ କଲପ୍ରିଟ୍ ମାନଙ୍କୁ। ବ୍ୟାଙ୍କର ମ୍ୟାନେଜରକୁ ଆମେ ଏଟିଏମ୍ର ସିସିଟିଭି ଫୁଟେଜ୍ ପ୍ରେ କରିଛୁ। ସିସିଟିଭି ଫୁଟେଜ୍ କଲେକ୍ସନ୍ କଲା ପରେ ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋସିଡ୍ କରିବୁ। ଏଇଠି ମୋହନାରେ ସିକ୍ୟୁରିଟି ଗାର୍ଡ଼ ନାହାନ୍ତି। ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ ଆମେ କଥା ହେଇଛୁ, ସେମାନେ ଶୀଘ୍ର ପ୍ରୋଭାଇଡ଼ କରିବେ ବୋଲି କହିଛନ୍ତି। ତା ସାଙ୍ଗକୁ ଉନ୍ନତ ଧରଣର ସିସି କ୍ୟାମେରା ମଧ୍ୟ ଲଗେଇବା ଜରୁରୀ।
ଯାଜପୁର ଗୋବରଘାଟି ଆବାସିକ ସ୍କୁଲରେ ପଶି ସିଆଇଏସ୍ଏଫ୍ ଯବାନ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ମାଡ଼ ମାରିଥିବା ଦୁଇ ସିଆଇଏସ୍ଏଫ୍ ଯବାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ସିଆଇଏସ୍ଏଫ୍ ଯବାନଙ୍କ କ୍ୟାମ୍ପକୁ କଳିଙ୍ଗନଗରରୁ ପାରାଦୀପକୁ ଉଠାଯାଇଛି। ଏହାସହ ଗୋବରଘାଟି ଆବାସିକ ସ୍କୁଲକୁ ବି ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ତେବେ ସ୍ଥାନ ନିରୂପଣ ପରେ ସ୍ଥାନାନ୍ତର ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତ 19 ତାରିଖରେ ଗୋବରଘାଟି ସ୍କୁଲ ହଷ୍ଟେଲରେ ପଶି କିଛି ସିଆଇଏସ୍ଏଫ୍ ଯବାନ ପିଲାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଲୋକେ ପୋଡ଼ାଜଳା ସହ ରାସ୍ତାରୋକ ବି କରିଥିଲେ। କଟକ ବାଲିଯାତ୍ରା ପଡ଼ିଆରେ ଚାଲିଥିବା ସପ୍ତଦଶ ବାରବାଟୀ ନୃତ୍ୟୋତ୍ସବ ଉଦ୍ଯାପିତ ହୋଇଯାଇଛି। 5 ଦିନ ଧରି ଚାଲିଥିବା ଏହି ନୃତ୍ୟୋତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶୀ, ଭାରତନାଟ୍ୟମ, କଥକ ଆଦି ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷ ସନ୍ଧ୍ୟାରେ ଗାୟିକା ଡକ୍ଟର ଶ୍ୟାମାମଣି ପଟ୍ଟନାୟକ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ସମୟ ଶେଷ ହୋଇଛି। ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।